ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ନୋଟିସ୍କୁ ନେଇ ସବୁ ଜାଗାରେ ଚହଳ ପଡ଼ିଛି। ମୁଁ ଆପଣମାନଙ୍କୁ କହିବି ଏବଂ ଏଇଟା ପ୍ରକୃତରେ ଆପଣମାନେ ଯଦି ଦେଖିବେ, ଯେଉଁଠି କ୍ଲିଅରଲି ଲେଖାଯାଇଛି, "It is for information of all concerned that it is ଆପଣଙ୍କର pursuance of School and Mass Education Department, Odisha resolution number ଦିଆଗଲା, ଯେଉଁଥିରେ କି କ୍ଲିଅରଲି କୁହାଗଲା 8/9/2023ରେ ଯେଉଁ 20,000 ବା 20,000 junior teacher schematic post will be filled up in the primary and upper primary school under different revenue district of Odisha. ଅର୍ଥାତ୍ ଓଡ଼ିଶାର ଯେଉଁ 30ଟି ଜିଲ୍ଲାରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାକୁ ଯାଉଛି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ, School and Mass Education Department ତରଫରୁ ଯେଉଁ ନୋଟିସ୍ ଆପଣଙ୍କର ଜାରି କରାଯାଇଛି, ଆଗେ କ'ଣ ଲେଖାଯାଇଛି ବୁଝନ୍ତୁ, ତାପରେ ଆପଣମାନେ ଜାଣିପାରିବେ ଏଇ ନୋଟିସ୍ ବିଷୟରେ। The information on district wise and category wise post will be available in OSEPA website, that is osepa.odisha.gov.in, 11/9/2023। ଅର୍ଥାତ୍ ଆସନ୍ତାକାଲି ଆପଣଙ୍କର ଓସେପା ୱେବସାଇଟ୍ରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆଉ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର SC, ST, SEBC, ୟୁଆର୍ରେ କେତେ ଭ୍ୟାକେନ୍ସି ରହିଛି କେଉଁ ଜିଲ୍ଲାରେ, ତାହା ଡିଟେଲ୍ସରେ କହିଦିଆଯିବ। ତା ସହିତ ଆପ୍ଲାଏ ଡେଟ୍ ବି ଦିଆଗଲା। Application are invited from the ଆପଣଙ୍କର intending candidates to apply for the post of junior teacher schematic through online mode only from ଆପଣଙ୍କର 13/9/2023. The last date of submission of the online application from 10/10/2023. No other mode of application will be accepted. There will be no examination fees. ଅର୍ଥାତ୍ ଏକ୍ଜାମିନେସନ୍ ଫି ରହିବ ନାହିଁ ଏବଂ ଆପଣଙ୍କର ଆକ୍ସେପ୍ଟ କରାଯିବ ନାହିଁ। ଆପଣମାନେ ଆଗେ ବୁଝନ୍ତୁ, ଏଇ ଆପଣମାନେ ଜାଣନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯଦି ଗୋଟିଏ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସେ, ତାହେଲେ ଏକ୍ଜାମିନେସନ୍ ଫି ଆପଣଙ୍କୁ ଦେବା ପାଇଁ ପଡ଼େ ନାହିଁ। କିନ୍ତୁ ଚଳିତ ଥର ଆପଣମାନେ ଜାଣନ୍ତି, ୟାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କୌଣସି ଆପଣଙ୍କର ମେନସନ୍ ନାହିଁ। କିନ୍ତୁ ଏଠି ଲେଖି ଦିଆଗଲା, "No application will be accepted." ତେଣୁ ଏଠି ଯଦି ଆମେ ଦେଖିବା, ଯେଉଁମାନେ କହୁଛନ୍ତି ଯେ କାଲି ଆପଣଙ୍କର ଆସିଯିବ ଏବଂ 13 ତାରିଖରୁ ଆବେଦନ ହେବ, ପ୍ରକୃତରେ କାଲି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଉଁ ସବୁ ଗ୍ରୁପ୍ରେ ଭାଇରାଲ୍ ହେଉଛି, ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ୍ ହେଉଛି, ମୁଁ ଆପଣମାନଙ୍କୁ କହିବି, ବ୍ୟସ୍ତ ହୁଅନ୍ତୁ ନାହିଁ, କାଲି ଅପେକ୍ଷା କରନ୍ତୁ, କାଲି ହିଁ ସବୁ ଜଣାପଡ଼ିବ। ଏବଂ ଏଠି ଲେଖାଯାଇଛି ବି ଦେଖନ୍ତୁ, "The candidates will be selected on the basis of mark secure on CBT." ଏଇଟା ଠିକ୍ ଅଛି। The syllabus of the CBT examination is available in the OSEPA website. The deadline and the examination center of CBT examination will be mention in the admit card of the concerned candidate. ତେବେ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହୁଁଛି, ଯଦି ଆପଣଙ୍କର ଏ ନୋଟିସଟା ଠିକ୍ ହେଇଥାନ୍ତା, ମୁଁ ମୋ ମତ ଦେବି, ତାହେଲେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଆସିଥାନ୍ତା, ଏକ୍ଜାମ୍ର ଟେଣ୍ଟେଟିଭ୍ ଡେଟ୍ ଥାନ୍ତା, ସିଲାବସ୍ ଥାନ୍ତା। କିଛି ନାହିଁ, କେବଳ ଏଇଟା ଆସିଛି। ତଥାପି ଆପଣଙ୍କର ଏଟାକୁ ପୁରା ଫେକ୍ ବୋଲି କୁହାଯାଇ ନପାରେ। କିନ୍ତୁ ଡିପାର୍ଟମେଣ୍ଟରେ ଯେତେବେଳେ ଆପଣଙ୍କର ଅଫିସିଆଲ୍ ସାଇଟ୍ରେ ଆପଣଙ୍କର ଶୋ କରିବ, ଜାଣିବେ ଆପଣମାନେ ଏଇଟା ଠିକ୍ ହେଲା। ତେବେ ଗୋଟିଏ କଥା କହିବି, ଆସନ୍ତାକାଲି ଅର୍ଥାତ୍ 11/9 ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। କାରଣ ଆଜି ମଧ୍ୟ ପେପର ଆର୍ଟିକଲ ଆସିଥିଲା ଯେ ଆପଣଙ୍କର ଯେଉଁ ଆସୁଛି ଆପକମିଂ ୱିକ୍ରୁ ହିଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆବେଦନ ଆରମ୍ଭ ହେବ। ତେଣୁ ନିଶ୍ଚିତ ରୂପରେ ଆପଣଙ୍କୁ କହିବି, ୱେଟ୍ କରନ୍ତୁ କାଲି ପର୍ଯ୍ୟନ୍ତ, ବ୍ୟସ୍ତ ବିବ୍ରତ ବିଲକୁଲ ବି ହୁଅନ୍ତୁ ନାହିଁ। ଆଉ ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।